ଚିକେନ ଆଜି ବାର ଅଛି, ଶୁକ୍ରବାର ଚିକେନ। ମୁଁ ସେଇଥିପାଇଁ ଶୁଖୁଆ ଦୁଇଟା ରଖିଦେଲି ବା। ଶୁଖୁଆ ବିକ୍ରି ଆସିଥିଲା, 50 ଟଙ୍କାଟା ଯେଉଁ ଥିଲାନି, ସେଇଥିରେ ରଖିଦେଲି ବୋରେଇ ଶୁଖୁଆ ଦୁଇଟା। ସେ ଖରାରେ ସେଠି କ'ଣ କରୁଛନ୍ତି? ପିଇବୁ ଚାହା? ଦଉଛି, ଅଛି ଅଛି ଦେବୀର। ପିଇବୁ ଚାହା? ଚାହା, ଚାହା, ଚାହା। ହଁ, ଦଉଛି ଦଉଛି। ସେ ମୁଁ ପିଏ, ସେ ପିଏ ତ, ଦଉଛି ଦଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 12ଟା ହେଇଗଲାଣି। ଭାତ କାଳ ସେ ଡାଲି ଟିକେ ବସେଇଛି। ଆଜି ଦୁଇଟା ଶୁଖୁଆ ରଖିଥିଲି 50 ଟଙ୍କାର, ସେ ଶୁଖୁଆକୁ ବି ରାଇ କରିବି। ଆଉ ଡାଲି ବସିବା ଡେରି ହେଲା, କାହିଁକିନା ପଇସା ନଥିଲା। ଧାର କରିକି ଜଣଙ୍କ ଠାରୁ ପଇସା ଆଣିଲି, ଲାଇନ୍ ବିଲ୍ ଦେଲି, ଆଉ ସେଇ ପଇସାରେ ଡାଲି ଆଣିଲି। ଆଉ ଡାଲି ଇଚ୍ଛା ଟିକେ ବସି ଡାଲି ହେଇଗଲାଣି, ଡାଲି ଟିକେ ବଘାରିବି। ଶୁଖୁଆ ବି 50 ଟଙ୍କା ରଖିଛି, କାହିଁକିନା ସେ ତ ଯେଉଁ ବାରରେ ଆଇଁଷ ଆଣନ୍ତି ଅବାର ହୁଏ, ମୁଁ ତ ଖାଇପାରେନି। ଆଜି ଶୁକ୍ରବାର ଥିଲା, ସେଥିଲାଗି ଶୁଖୁଆ ଦୁଇଟା, ମାନେ ପଥର ମୁଣ୍ଡି ଯେଉଁ ଶୁଖୁଆ, ବୋରେଇ ଶୁଖୁଆ କହନ୍ତି, ସେଇ ବୋରେଇ ଶୁଖୁଆକୁ ରଖିଛି 50 ଟଙ୍କାର। ସେଇ ଶୁଖୁଆକୁ ରାଇ କରିବି, ସମସ୍ତେ ଖାଇବେ। ପିଲା ବେବି ତ ତାର ଖାଇବନି, ମୋ ପୁଅ ତ ଖାଇବନି, ବୋଉ ଖାଇବେ, ମୁଁ, ତା ବାପା ଯାହା ଖାଇବେ। ଆଉ ଯାଇ ଟିକେ ବେବିକି ଗାଧେଇ ଦେବି, ଡାଲି ଟିକେ ବଘାରିଲେ ପିଲାମାନଙ୍କୁ ଖାଇବାକୁ ଦେବି। ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ ଆଗ ଶୁଖୁଆଟି ଭାଜିଦେଲି, ପଛରେ ଡାଲି ବଘାରିବି। ଡାଲି ହେଇଯାଇଛି, ଖାଲି ବଘରା ହେବ। ଆଗ ଶୁଖୁଆ ରାଇ କରିଦେଲି। ଯାଇକି ଟିକେ ବେବିକି ଆଉ ଗୋଟେ ଗାଧେଇକି ନେଇ ଆସେ। ହଁ, ସେ ଗାଧେଇବ, ଖରା ଦିନ ପେଟ ଗରମ ହେଇଯାଉଛି। ଏଠି ସାଙ୍ଗମାନେ ଡାଲି ହେଇଯାଇଛି, ଡାଲିରେ ଗୋଟେ ଆଳୁ ପକେଇଛି ମୋ ପୁଅ ଖାଇବା ପାଇଁ। ଆଉ ମସଲା ଏଠି ବାଟିକି ରଖିଛି, ଶୁଖୁଆ ରାଇ କରିବି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ନିଆଁ ଚୁଲି ଜଳୁଛି, ପବନରେ ଅଖା ସବୁ କେମିତି ଉଡ଼ୁଛି। ମାନେ ଏଠି ଶୁଖୁଆ ଭଲକିରି ଭାଜି ହେଇଗଲାଣି, ମସଲା ପାଣିଟି ଏଥର ଦେଇଦେବା। ଶୁଖୁଆକୁ ଭାଜିଥିଲେ ହେଇଥାନ୍ତା, ଟିକେ ରାଇ କଲେ ଆଉ ଟିକେ ତା ଟେଷ୍ଟି ଭଲ ଲାଗେ। ବାପରେ, ତାତି ଯାଇଥିଲା ଜବର। ଆସିବେ ଯଦି ଦେଖିବେ ନା, ସେ ଶୋଧିବେ ଧରିକି, ବିରି ଏତେ କ'ଣ ଥିଲା, ଏତିକି ହେଲା। କାମକୁ କାମ କରି ପଇସା ଆଣନ୍ତି ନା ଘରୁ ଜିନିଷ ନେଇ ବାହାରେ ଦିଅନ୍ତି? ଏମିତି କ'ଣ ଖର୍ଚ୍ଚ ଭଲ? ଆମେ ପିଠାପଣା ଖାଇବାକୁ ବର୍ଷକ ପାଇଁ ରଖିଛେ, ତେବେ ଘରୁ ନେଇ ତାଙ୍କୁ ଦେବା, ଆମର କ'ଣ ଅମଳ ହେଉଛି? ଆଜି ଯାଇଥିଲ କାମକୁ, ଫେରି ଆଇଲ। ଜାଣିବାର ଅଛି କାମ କେତେବେଳେ ଥିବ ନଥିବ, ପଇସାଟା ଯେତିକି ଆମ ପାଖରେ ଅଛି ତାକୁ ଆମେ ଦେଖି ରଖି ଚଳିବା, ଖର୍ଚ୍ଚ କରିବା। ସେତକ ତୁମେ ଭାବିବନି ପଇସା ସରିଗଲେ ଏଇଟା ବିକିବି, ସେଇଟା ବିକିବି। ବିରି ଦୁଇଟା କ'ଣ ଆମର? ହଁ, ଅମଳ ହେଇଥାନ୍ତା, ଆଉ ନେଲ କିଛି ନାହିଁ। ଆମର ଅମଳ, ଆମେ ପର ଇଏରୁ ଦୁଇଟା ଉପାଡ଼ିକିରି ଆଣିଥିଲେ ବୋଲି ଆମେ ଯାଇ ପିଠା କରି ଖାଇବା। ନେଇଯିବ ଲୁଚେଇକିରି, ଆମେ ଜାଣିପାରିବୁନୁ। ଫୁଲ ଅଛି ଅଧା ହେଲେ, ଫୁଲ ଥିବ, ଫୁଲ ଥିବ ବିରିଟା ଅଧା ହେଲେ ଆମେ ଜାଣିପାରିବୁନୁ। ବୋଉ ତ ଶୋଧିବେ। ଶୁଣ ସାଙ୍ଗମାନେ, ଆମର କାଲି ଧାନ ଉଁସା ହେବ ବୋଲିକି ସବୁ ନିପା ନିପି ସରିଗଲାଣି। ଆମ ବୋଉ ଏଚା ଘଷି ଘୋଡ଼େଇ ଦେଉଛନ୍ତି। ଆଉ ଏସବୁ ରାତିରେ ଉଠିକିରି ଧାନ ପମ୍ଫା ହେବ ନା। ଭାଇ, ଓଦା ହନି। ଖରା ଦିନ ହେଲେ ଏମିତିକା ଜାଗା ଥିବ, ପଦାରେ ବସିବ ନା, ବସିବାକୁ ଭଲ ଲାଗେ। ଆମର ତ ନାହିଁ, ଆଉ ବାହାରିଲେ ରୋଡ଼ ଆଉ ନା ଦେଇ। ଖରା ଦିନେ ପବନ ହେଉଥିବ, ଏମିତି ଜାଗା ସବୁ ନିପା ନିପି ହେଇଥିବ, ପଦାରେ ବସିବା ଭଲ ଲାଗେନି? ଆମର ତ ଘରୁ ବାହାରିଲେ ରୋଡ଼, ଆଉ ବସିବ କେଉଁଠି? ଗାଡ଼ି ମଟର ଯିବା ଆସିବା। ମାନେ ଆଜି ମୁଁ ଗଲାବେଳେ ବହୁତ ଫୁଲ ଥିଲା ମୋ ପାଇଁ, ମୁଁ ଯାହା ଏତିକି ଫୁଲ ନେଇ ଆସିଥିଲି। କେଉଁଦିନ ଏତିକି ପାଏନି, କେତେବେଳେ ଅଳ୍ପ ଦୁଇଟା ଏମିତି ପାଇଥାଏ। ସକିନା ଆଣିକି ମୋତେ ଦୁଇ ତିନିଟା ଦେଇଥାଏ, ସେଇଥିରେ ଠାକୁରଙ୍କୁ ପୂଜା କରିଥାଏ। ଆଜି ଯାହା ଏତେ ପାଇଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଫୁଲ ଦୁଇଟା ନହେଲେ ଠାକୁରଙ୍କୁ ପୂଜା କରିବାକୁ ଭଲ ଲାଗିନଥାଏ। ସାଙ୍ଗମାନେ, ଆଜି ରାତି 3ଟାରୁ ଉଠିକିରି ଏଠି ଧାନ ବମ୍ଫେଇ ଦେଇଛୁ। ବୋଉ ଆମର ଏଠି ବସ୍ତାରେ ପୂରେଇ ଦେବେ, ଆଉ ଟିକିଏ ଖରା ଦେଖେଇଲେ ନେଇକି ତାଙ୍କ ଛାତ ଉପରେ ଶୁଖେଇ ଆସିବୁ। ଏଠି ତ ରୋଡ଼ ଉପରେ ଶୁଖେଇ ହେବନି। ବୋଉ ତାଙ୍କର ଏଠି ବସ୍ତାରେ ପୂରେଇ ଦେଉଛନ୍ତି। ଆଉ।
ପାଟି ଆସିଲେ ପାଟି। ବେବି, ଯା ବ୍ରସ୍ କର ଯା। ବୋଉ, ଆଜି କ'ଣ ପାଗ ତ ଏମିତି ଦେଲାଣି, ଶୁଖିବ ଟି ଧାନ? ଆ ପାଣି ଛାଡ଼ିଗଲେ ହେଲା ନା, ତେଣିକି କ'ଣ ପାଗଟା ଆଜି ଏମିତି? ହଁ, କାଉଁଳିଆ ପାଗ କରିଛି ବା। ହୁଁ, ତମେ ଚାହା ପାଣି ପିଇଦିଅ, ବସ୍ତାରେ ପୁରେଇ ଦେଇକି ମୋ ମୁଣ୍ଡକୁ ଦେବ, ମୁଁ ନେଇକିରି ଥୋଇଦେବି। ଆଉ କିଏ ନେବେ କି ନ ନେବେ, ହାରକିନ୍ ଦେଖେଇବେ, କିଏ ଜାଣିଛି। ହୁଁ, ଚୁଲିରେ ପାଣି ପକେଇଦେବା, ନିଆଁ ଉଡ଼ିବ। ଏବେ ବି ଯା ବ୍ରସ୍ କର ଯା। ଖରା ଟିକେ ହଉ ଧାନଟା। ସାଙ୍ଗମାନେ, କାଲିର ଭିଡ଼ିଓ ପାଇଁ ମୁଁ ବହୁତ ଦୁଃଖିତ ଆଉ ଆପଣମାନଙ୍କ ଆଗରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ। ନେକ୍ସଟ ଟାଇମ୍ ଆଉ ସେମିତିକା ଭିଡ଼ିଓ ଆପଣମାନଙ୍କ ଆଗକୁ ମୁଁ ସେୟାର କରିବିନି। ମୋର ସେୟାର କରିବାର ନଥିଲା, ଆପଣମାନଙ୍କ ଆଗରେ ମୁଁ ଦେଖେଇଦେଲି, ସେଇଟା ମୋର ଭୁଲ। ଆଉ କେବେ ବି ଦେଖେଇବିନି। ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ, ମୋ ସାନ ଭାଇ, ମୋ ବଡ଼ ଭାଇମାନଙ୍କ ପାଖରେ ମୋର କ୍ଷମା ପ୍ରାର୍ଥନା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ, ସରି। ଆଉ ନେକ୍ସଟ ଟାଇମ୍ କେବେ ସେମିତିକା ଭୁଲ କରିବିନି। କ'ଣ କହିବି ସାଙ୍ଗମାନେ, ସେ ତ ସେମିତିକା ଲୋକ, ଯେତେ କହିଲେ ବି ସେ ବୁଝିବେନି। ଆଉ ତାଙ୍କର ସେତିକି ବୁଦ୍ଧି ନାହିଁ କି ଯେତିକି ଟଙ୍କାଟେ ଅଛି ଆମର, ଆମେ ତ ଖଟିଲେ ଖାଇବା। ପିଲାଟା ଦେହ ଖରାପ, ଆମ ରୋଜଗାର ଏ କିଛି ବି ଆଉ ନାହିଁ, ଆମର ସବୁ କିଣା। ଆଉ ଯେତିକି ଏତିକି ପଇସା ଅଛି, ଆମେ ଦେଖି ଚାହିଁ ତାକୁ ଚଳିବା। ଆଜି ପଇସାଟା ଅଛି, କାଲି ନଥିବ। ସଉଦାପତ୍ର କିଣା ହେବ କି କ'ଣ ହେବ, ସେଇ ପଇସାଟା ଥାଉ, ଆମେ ରଖି ଥୋଇକି ଦେଖି ଚାହିଁ ଚଳିବା। ସେଇଟା ସେ ଭାବନ୍ତିନି। ପଇସାକୁ ଅଛି ମାନେ ପିଇଦେବେ, ଖର୍ଚ୍ଚ କରିଦେବେ। କାଲି ସକାଳୁ ନଥିଲେ ଦୋକାନ ଯାଇ ବାକି କରିକି ସଉଦା କରିବେ, କାମ କରିକି ଦୋକାନ ଦେଇଦେବେ, ଆଡ଼େ ଘରେ ଉପାସ ଥିବେ। ଆଉ ଏମିତିକା ତାଙ୍କର ବୁଦ୍ଧି। ଆଉ ମୁଁ ସାଙ୍ଗମାନେ କ'ଣ ଆଉ କହିବି, ବହୁତ କଷ୍ଟ ହୁଏ କିନ୍ତୁ କହିପାରେନି। ମୋର ତ ଏଠି ସାଙ୍ଗମାନେ ନିଜର ଲୋକ କେହି ନାହାନ୍ତି। ବହୁତ ଦୁଃଖ କଷ୍ଟରେ ରହିବାକୁ ପଡ଼େ। ଆଉ ଦୁଃଖ କଷ୍ଟ କହେ କେବଳ ମୋ ବାବା ମା ତାରିଣୀ ମା ଜଗତନାଥ ଜଗନ୍ନାଥଙ୍କୁ ଆପଣମାନଙ୍କ ଆଗରେ ସେୟାର କରିଦିଏ, ଆଉ କାହାକୁ ମୁଁ କହିପାରେନି। ମୋ ଜୀବନରେ ଏତେ କଷ୍ଟ, ଏତେ ଦୁଃଖ ପାଇବି ମୁଁ କେବେ ଭାବିନଥିଲି। ଆଉ ଆପଣମାନେ ଭାବିବେ ସବୁବେଳେ ସେଇ ଗୋଟାଏ କଥା କହୁଛନ୍ତି। ନିଜର ଲୋକଙ୍କୁ ଛାଡ଼ିକିରି ଅଲଗା ରହିଲେ ସେ ଯେଉଁ କଷ୍ଟଟା ଯିଏ ପାଉଥିବ ସିଏ ଜାଣିଥିବ। ଆଉ ଏଠି ଯଦି ମୁଁ ସୁଖ ପାଇଥାନ୍ତି, ଯାହା ଯେମିତି ଟିକେ ରହିଯାଇଥାନ୍ତି, ଏଠି ତ ସୁଖ ନାହିଁ ନା, ସେଥିଲାଗି ବହୁତ ମନରେ କଷ୍ଟ ହୁଏ ଏତେ ଦୁଃଖ ଯନ୍ତ୍ରଣା ଭିତରେ। ଆଉ କାଲିର ଭିଡ଼ିଓ ପାଇଁ ମୋତେ ବହୁତ ଖରାପ ଲାଗିଲା। ମୋ ଭଉଣୀମାନଙ୍କର କମେଣ୍ଟ ପଢ଼ିକିରି, ମୋତେ ଏତେ ଭଲ ପାଇବା ଦେଇଛନ୍ତି ମୋ ଭଉଣୀମାନେ, ଆଉ କାଲି ଭିଡ଼ିଓଟା ପକେଇଛି, ମୋ ଭଉଣୀମାନଙ୍କୁ ବି ଖରାପ ଲାଗିଛି। ସେଥିଲାଗି ମୁଁ ତାଙ୍କ ପାଇଁ ମୋତେ ବି ବହୁତ ଖରାପ ଲାଗିଲା, ମୁଁ କାହିଁ ପକାଉଥିଲି, ନିଜକୁ ଧିକ୍କାର ଲାଗିଲା, ଖରାପ ଲାଗିଲା। ମୁଁ କହିଲି ମୋ ଭଉଣୀମାନଙ୍କୁ ଆଗେ ମୁଁ ଟିକେ କ୍ଷମା ମାଗିବି, କାହିଁକିନା ତାଙ୍କୁ ଖରାପ ଲାଗିଛି ନା। ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କରି ଭଲ ପାଇବା ଯୋଗୁଁ ହିଁ ମୁଁ ଦୁଇ ପଇସା ପାଉଛି। ମୁଁ ତାଙ୍କୁ ଯଦି ଭଲ ଭିଡ଼ିଓଟେ ନଦେବି, ତାଙ୍କ ମନକୁ ଟିକେ ଯଦି ଖୁସି ନ ଦେଇପାରିବି, ମୁଁ ଯଦି ଏମିତିକା ଭିଡ଼ିଓ ପକେଇବି, ତାଙ୍କୁ ଯେଉଁଠି ଖରାପ ଲାଗୁଛି, ମୁଁ ଭିଡ଼ିଓ କରି କିଛି ଲାଭ ନାହିଁ। ଆଉ ସେଥିଲାଗି ମୁଁ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିବି ବୋଲିକିରି ଭାବିଲି, ଆଉ ସେମିତିକା ଭିଡ଼ିଓ ଆଣିବିନି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି, ମୋ ନିଜର ଠାରୁ ଅଧିକା ନିଜର। ଆପଣମାନଙ୍କ କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗେ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଆମ ତାଙ୍କ ବହିରେ ଟଙ୍କାଟା ବି ନାହିଁ। ବହି ଏଇଠି 2-3 ବର୍ଷ ହେଲା ତାଙ୍କ ବହି ବନ୍ଦ ଅଛି, ବହି ଯାଉନାହାନ୍ତି। ପଇସା 100 ଥୋଇବା କି 50 ଥୋଇବା, ବହି ଚାଲୁ କରିବା କରୁନାହାନ୍ତି, କିଛି କରୁନାହାନ୍ତି। ବହି ଟୋଟାଲ୍ ପୁରା ଜିରୋ ହେଇ ପଡ଼ିଛି। ବହି ବନ୍ଦ ହେଲାଣି କି ଚାଲୁ ଅଛି କି ଜଣା ନାହିଁ। ଆଉ ମୋରି ଯାହା ବହିରେ ଦୁଇ ପଇସା ଅଛି, ତାଙ୍କର ଟୋଟାଲ୍ ବି ନାହିଁ। ସେଇଥିରେ କହୁଛନ୍ତି, ମୁଁ କେତେବେଳେ କହୁଛନ୍ତି ମୁଁ ଗାଡ଼ି କରିବି ତ କେତେବେଳେ କହୁଛନ୍ତି ମୁଁ ପଟା ବାହାର କରିବି। ଗାଡ଼ି କରିବାକୁ ହେଲେ ହାତରେ କିଛି ବାଲାନ୍ସ ଥାଏ, ଆଉ କିଛି ଲୋନ୍ ଫୋନ୍ କରି ଗାଡ଼ି କରନ୍ତି। ତମ ପାଖରେ ତ କିଛି ବି ବାଲାନ୍ସ ନାହିଁ। କହୁଛନ୍ତି ତୋର ଯେଉଁ ପଇସା ଆସିବ ମୁଁ ସେଇ ପଇସାରେ ଆଣିବି। ସେଇ ପଇସାରେ ଆଡ଼େ ତ ଦେହଟା ପିଲାର ଖରାପ, ଆଡ଼େ ଘରେ ବି ଚଳିପାରୁନାହିଁ। ମୁଁ ସେଇ ପଇସା ଯଦି ତୁମକୁ ଦେଇଦେବି, ଆଡ଼େ ବା ମୁଁ କ'ଣ କରିବି? ତୁମେ ଆଡ଼େ କେଉଁ ଚଳେଇ ଦେଉଛ? ଗାଡ଼ି କରିବାକୁ ସାଙ୍ଗମାନେ, ଯେଉଁମାନଙ୍କ ପାଖରେ ଅଧା ପଇସା ଥାଏ, ପାଖରେ କିଛିଟା ପଇସା ବହିରେ ଥାଏ, ଆଉ କିଛିଟା ଲୋନ୍ କରନ୍ତି ବା କର୍ଜ କରିକିରି ଗାଡ଼ି କରିଥାନ୍ତି, ପଛରେ ସୁଝିଥାନ୍ତି। କିନ୍ତୁ ତୁମର ତ ସେତକ ବି ନାହିଁ, ବାଲାନ୍ସ ହାତରେ ଟଙ୍କାଟେ ବି ନାହିଁ। କେତେ ଲୋନ୍ କରିକିରି କରିବ? ଗାଡ଼ି ଲୋନ୍ ସୁଝିବ ନା ଆଡ଼େ କିସ୍ତି ସୁଝିବ? ଗାଡ଼ି ତ ଏଇଠା ଟଙ୍କାଏ 2 ଟଙ୍କା ନାହିଁ ନା, ଲକ୍ଷେ 80,000 ଏମିତି ଗାଡ଼ି। ଆଉ ପୁଣି କହୁଛନ୍ତି କେତେବେଳେ ଆମେ ପଟା ବାହାର କରିବା। ଆଜି ତାଙ୍କର ଗୋଟେ ଗଛ ବିକ୍ରି ହେବାର ଥିଲା, ଚାଖୁଣ୍ଡା ଗଛ। ତାଙ୍କ ବାରିରେ ଗୋଟେ ଚାଖୁଣ୍ଡା ଗଛ ଅଛି, ବିକ୍ରି ହେବାର ଥିଲା।
ସେଇଟାକୁ, ସେ ଗଛଟାକୁ ବାପା ବିକିବେ ବୋଲିକିରି ମୂଲେଇ ଦେଇଥିଲେ। ପଇସା ବି ସେ ଗଣିକିରି ଆଣିଥିଲେ। ଇଏ ଝଗଡ଼ା କଲେ, କହିଲେ ଗଛ ବିକନି, ମୁଁ ସେ ଗଛ ରଖିବି, ତୁମକୁ ପଇସା ଦେବି। ସେ 10-11 ହଜାର ଟଙ୍କା ଗଣିକିରି ଆଣିଥିଲେ। ଏ ଝଗଡ଼ା କରିବାରୁ ସେ ପଇସା ନେଇ ଫେରେଇଲେ। ଏ କହିଲେ ମୁଁ ସେ ଗଛ କିଣିବି, ମୁଁ ପଟା ବାହାର କରିବି। ତୁମ ପାଖରେ ଟଙ୍କାଟା ନାହିଁ, ବହିରେ ବାଲାନ୍ସ ଟଙ୍କାଟା ନାହିଁ, 11,000 ଟଙ୍କା ତାଙ୍କୁ କେଉଁଠୁ ଦେବ ଆଣିକିରି? 11 ନୁହଁ ବା 10,000 ଟଙ୍କା କେଉଁଠୁ ଆଣିକି ଦେବ? କହୁଛନ୍ତି କ'ଣ ନା ତୋ ଭାଇକି ମାଗେ, ମୁଁ ଟଙ୍କା 10,000 ଆଣି ତାଙ୍କୁ ଦେଇକିରି ପଟା ବାହାର କରିବି। ତା ଉପରେ ନିର୍ଭର। ନିଜ ପାଖରେ କିଛିଟା ଥାଆନ୍ତା, ହଁ ବାହାର କରନ୍ତେ। ଯା ପଟା ବାହାର କରିବ, ଗଛ ଯିଏ କାଟିବେ ସିଏ ପଇସା ନେବେ, ପଟା ଚିରା ହେବ ସିଏ ପଇସା ନେବେ, ଏତେ ପଇସା କେଉଁଠୁ ଆଣିବେ? ପଟା ରଖିବାକୁ ଏଠି ଜାଗା ନାହିଁ ସାଙ୍ଗମାନେ। ପଟା ବାହାରେ ରହିଲେ ପଟା ତ ବର୍ଷା ପବନ ଖାଇକିରି ଉଇ ଲାଗି ନଷ୍ଟ ହୋଇଯିବ। ଏତେ ଟଙ୍କାର ପଟା ବାହାର କରି ନଷ୍ଟ କରିବ? ପଟା ବାହାରିଲେ ଯେଉଁ କାମକୁ ନେବ, ପୁଣି ଯେଉଁଠି ନେବ ଗାଡ଼ି ବି ଦରକାର, ପିଲା ଦରକାର। ତାଙ୍କର ଏମିତିଆ ସାଙ୍ଗମାନେ ବୁଦ୍ଧି। ସକାଳେ ତେରେ ମେରେ ହେଲେ ମରାଧରା କରିବେ। କିଛି କହିଲିନି, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ବାପା ବି ଯେଉଁ ତାଙ୍କଠାରୁ ପଇସା ଆଣିଥିଲେ ତାଙ୍କୁ ନେଇ ଫେରେଇ ଦେଲେ। କହୁଛନ୍ତି କ'ଣ ନା ମୁଁ ମାସକ ଭିତରେ ପଇସା ଆଣି ତୁମକୁ ଦେବି, ସେ ଗଛ ନେବି। ଆମ ପୁଅକୁ କହୁଥିଲେ, ଆମ ପୁଅ କ'ଣ କହିଲା ବି ମୁଁ ଜାଣିନି। ସିଏ ବା କେଉଁଠୁ ଆଣିବ? ତାଙ୍କ ଘରକୁ ସିଏ ଯାହା ଯେମିତି ଚଳେଇବ, ଆଙ୍କୁ ଏତେ ଟଙ୍କା ଆଣି ସେ କେଉଁଠୁ ଦେବ? ନିଜେ କେମିତି ଚେଷ୍ଟା କରିବା, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା, ନିଜେ କେମିତି ଚଳିବା, ସେଇଟା ନିଜେ ଚେଷ୍ଟା କରିକିରି ଚଳିବା କଥା। ଇଏ ସେଇଟା ନିଜ ଉପରେ କେବେ ବି ଟଙ୍କାଟା ରଖିବାକୁ ଚାହୁଁନାହାନ୍ତି। 600 ଟଙ୍କା କମଉଛ, ମନେକର 500 ଟଙ୍କା ହେଉ, ସେଇଥିରୁ କିଛିଟା ଖର୍ଚ୍ଚ କରି କିଛିଟା ବାଲାନ୍ସ ରଖିବା ଦରକାର। ସେତକ ବି ତାଙ୍କ କତିରେ ଟଙ୍କାଟା ରହୁନାହିଁ। ସେଇଥିରେ କହୁଛନ୍ତି କେତେବେଳେ ଗାଡ଼ି, କେତେବେଳେ ପଟା ବାହାର କରିବି। ତାଙ୍କର ଏମିତିକା ବୁଦ୍ଧି ସାଙ୍ଗମାନେ। ମୋତେ ବହୁତ କଷ୍ଟ ଭିତରେ ମୁଁ ରହିବାକୁ ପଡ଼ୁଛି। ଆଉ ମୋ କଷ୍ଟ ଦୁଃଖ କହି ହୁଏନି କି ସହି ହୁଏନି। ମୁଁ କେବଳ ମୋ ବାବା ମାଆଙ୍କୁ କହେ। ଜଗତରେ ମୋ ବାବା ସେଇ ଏକା। ଆଉ ଯେତେବେଳେ ମୋ ବାବାର ଟିଭିରେ ଅନୁଭୂତି ଦିଏ ନା, ମୋତେ ବହୁତ ଖୁସି ଲାଗେ। ମୋ ବାବାର ଅନୁଭୂତି ଶୁଣେ। ସମସ୍ତେ ବାବାର ଅନୁଭୂତି କହନ୍ତି। ମୁଁ କହେ ମୋ ଜୀବନ ଏତେ କଷ୍ଟ, କିନ୍ତୁ ମୋ ବାବାର ଅନୁଭୂତି ମୁଁ ଗୋଟାଏ ବି କହିପାରୁନି। ମୋ ବାବାର ଅନୁଭୂତି ମୋ ପାଖରେ ବହୁତ ଅଛି। ଆଉ ମୋ ବାବାକୁ ମୁଁ ବହୁତ ଭଲ ପାଏ ବାବାକୁ। ଆଉ ମୋର ଜନ୍ମ କଲା ବାପା ମା' ଯେମିତି ମୋ ପାଇଁ, ମୋ ବାବା ସେ ମୋ ପାଇଁ ବହୁତ ବଡ଼। ଆଉ ତାଙ୍କ ଅନୁଭୂତି ମୋ ପାଖରେ ବହୁତ ଅଛି, ମୁଁ କିନ୍ତୁ କହିପାରେନି କି ମୁଁ ଏମିତି ପାପୀ, ମୋ ବାବା କତିକି ମୁଁ ଯାଇପାରିନି। ହଉ, ମୋ ବାବା ମୋ ପାଖେ ପାଖେ ଥାଆନ୍ତୁ, ମୋ ଦୁଃଖ ଶୁଣନ୍ତୁ, ମୋର ଏତିକି ମୋ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ତାଙ୍କଠାରୁ କିଛି ଚାହେଁନି। ବଡ଼ ଲୋକ ହେବି, ଏଇଟା ହେବି, ସେଇଟା ହେବି, ସେଇଟା ମୁଁ କିଛି ବି ଚାହେଁନି। କେବଳ ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ବାବା ମୋ ପାଖେ ପାଖେ ସବୁବେଳେ ଥାଆନ୍ତୁ, ମୋ ଦୁଃଖ ସୁଖରେ ଭାଗି ହୁଅନ୍ତୁ, ମୁଁ ଯେତେବେଳେ ଡାକିଲେ ମୋ ଡାକ ଶୁଣନ୍ତୁ। ତାଙ୍କ ତ ପାଦ ତଳେ ମୁଁ ନିଜକୁ ସମର୍ପି ଦେଇଛି। ମୋ ସଂସାର ଡଙ୍ଗା ସିଏ ଚଳାନ୍ତୁ। ସିଏ ମୋର ବାବା ମା' ସବୁକିଛି।